ଫ୍ରେଣ୍ଡସ୍, ନମସ୍କାର। ମୟୂରଭଞ୍ଜ ଫୁଡ଼୍ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଗୁରୁବାର। ଗୁରୁବାର ମାନେ କ'ଣ କହିଲ, ପୁରା ନୀତି ନିୟମ ସେଇଟା ମୁଁ କରିପାରିଲିନି, କାହିଁକିନା ତ ମୋ ଦେହ ଗତ ରାତିଠୁ ବହୁତ ଖରାପ ଅଛି। ମାନେ ମୋତେ ବହୁତ ଜୋରେ ଜ୍ୱର ଆସିଲା ଆଉ ତେଣୁକରି ମୁଁ ଅନ୍ଧାରରେ ଯେଉଁଟା ଗାଧୁଆ ପାଧୁଆ କରିକି ପୂଜା କରାଯାଏ, ସେଇଟା ମୁଁ ଆଜି କରିପାରିଲିନି। ତ ଆଜି ମୁଁ ଉଠିଛି 9:30ରେ। ବହୁତ ଜୋରେ ଜ୍ୱର ଆସୁଥିଲା କାଲି ରାତିଠୁ, ଆଉ ସେଥିପାଇଁ ମୁଁ ଟିକେ ଆଜି ଲେଟ୍ରେ ଉଠିଲି। ମାନେ ଉଠିଥିଲି, କିନ୍ତୁ ମୁଁ ଏତେ ସମ୍ଭବ ହେଲାନି ଆଉ ସେସବୁ କରିବା ପାଇଁ। ତ ସେଥିପାଇଁ ମୁଁ ଆଉ କିଛି କରିପାରିଲିନି। ପୁଣି ଥରେ ଶୋଇଗଲି। ଶୋଇକି ତାପରେ ପୁଣି ଉଠିଲା ବେଳକୁ 9:30 ବେଳକୁ ଟିକେ ଭଲ ଲାଗିଲା। ତ ମୁଁ ଉଠିକି ଘର ଫର ଝାଡ଼ୁ ଫାଡ଼ୁ କରିକି ସବୁ ଲୁଗାପଟା ଧୋଇଦେଲି ଆଉ ବାସନ ଯାହା ଥିଲା ସବୁ ମାଜିଦେଲି। କାଲି ରାତିରେ ସେଇଟା କରିବାର ଥିଲା, କରିପାରିଲିନି, ଆଉ ସେଥିପାଇଁ ଆଜି ସବୁ କରିବା ପାଇଁ ପଡ଼ିଲା। ତ ଏବେ ମୁଁ ସବୁ କିଛି କାମ ସାରି ଦେଇଛି। ତ ଏବେ ହେଇଗଲାଣି 12ଟା, ଆଉ 12ଟା ହେଲା, ମୁଁ ଏପର୍ଯ୍ୟନ୍ତ କିଛି ଖାଇନି, ଭୋକ ବି ଲାଗୁନି ଆଉ ତଣ୍ଟି ପୁରା ବସିଯାଇଛି। ଏବେ ଟିକେ ଭଏସ୍ଟା କ୍ଲିଅର୍ ହେଉଛି, ନହେଲେ ମୁଁ କଥା କହିପାରୁନଥିଲି ଉଠିଲା ବେଳକୁ ବି। ତ ଏବେ ଖରା ଫରା ଟିକେ ବସିଲା ବେଳକୁ ଟିକେ କ୍ଲିଅର୍ ଆସିଲା ଭଏସ୍। ଆଉ ମେଡ଼ିସିନ ବି ଆଣିବା ପାଇଁ ଯାଇନି, ଦେଖିବା ଏବେ ଯିବି କି କ'ଣ, ଟିକେ ଭଲ ଲାଗୁଛି ଏବେ। ଆଉ ଆଜି ମୋର ଗାଁକୁ ଯିବାର ଅଛି। ଗାଁରେ ଗୋଟେ ପୂଜା ପାଇଁ ମୋତେ ଡାକିଛନ୍ତି। ତ ସେଇଟା ଆମ ଆଦିବାସୀ ଲୋକମାନେ ବୁଝିପାରିବେ, ସେଇଟା ହେଉଛି କରମ ପୂଜା, ଯେଉଁଟା ଘରେ ହୁଏ। ସେଇଟା ଘରେ ଠାକୁର ବାହାରେ, ଆଉ ମାନେ ଠାକୁର ବାହାରେ କ'ଣ ମୁଁ ସେଇଟା ଜାଣିନି। ତ ଯେଉଁମାନେ ଆଗରୁ ପୂଜା କରି ଆସୁଥିଲେ, ତାକୁ ସେଇଟା କରି ଆସୁଛନ୍ତି। ଯଦି କି ମଝିରେ ବନ୍ଦ କରିଦିଏ, ତାହେଲେ ସେ କିଛି ବର୍ଷ ପରେ ଦେଖେଇବ, ଧାନ ଗଜା ହେଇଯିବ କି ଘର ଚାଳ ଉପରେ ଗଛ ହେବ, ମାନେ ସେ କରମ ଗଛଟା। ତ ସେଇଟା ପୂଜା କରା, ସେଇଟା ମୋ ବଡ଼ ମାଆଙ୍କ ଘରେ ହେଇଥିଲା। ମାନେ ତାଙ୍କ ବେକ କ'ଣ ସାଇଡ଼୍ ମୋଡ଼ି ହେଇଯାଉଥିଲା ସବୁବେଳେ। ଆଉ ଗୋଟେ ବଡ଼ ମାଆଙ୍କ ଘରେ ଧାନ ଗଜା ହେଇଯାଇଥିଲା। ଏମିତି ପୋକ ଫୋକ ସବୁ କ'ଣ ହୁଅନ୍ତି, ଆଉ ସେଇଟା ଦେଖାଇ ସିଏ। ସେଇଟା ଆଜି ହେଉଛି, ମାନେ ଲକ୍ଷ୍ମୀ କରମ। ଆଉ ବାଲି ଫାଲି ଉଠେଇକି କରନ୍ତି 2 ଦିନିଆ ଯେଉଁଟା, ସେଇଟା ନାହିଁ, କରିନାହାନ୍ତି ବୋଧେ, ନହେଲେ ମୁଁ ଗତକାଲିଠୁ ପଳେଇଥାନ୍ତି। ଆଉ ଏମିତିରେ ବି ଆଜି ସ୍କୁଲ ଛୁଟି ଅଛି, ମୋତେ ଗୋଟେ ବ୍ଲଗ୍ କରିବା ପାଇଁ ସୁଯୋଗ ମିଳିଗଲା। ଆଉ ତେଣୁକରି ମୁଁ ଯିବି, କେବଳ ଭିଡ଼ିଓ କରିବା ପାଇଁ ଯିବି, ଆପଣମାନଙ୍କୁ ଦେଖେଇବା ପାଇଁ ଯିବି। ଏମିତିରେ ବି ଇଚ୍ଛା ନାହିଁ, କିନ୍ତୁ ପୁଅକୁ ବି ଟିକେ ଖେଳିବା ପାଇଁ ମିଳିଯିବ। ତାର ବି ଛୁଟି ଅଛି, ମୋର ବି ଛୁଟି ଅଛି। ତ ଆଜି ମାଣବସା ପାଇଁ ଲୋକାଲ୍ ହଲିଡ଼େ ଗୋଟେ ହେଇଛି, ଆଉ ସେଥିପାଇଁ ମୁଁ ଯାଉଛି। ତ ବନ୍ଦବାସିଆ ଯିବି, ମାନେ କିଛି ନେଇକି ଯିବି, ପରିବା ନେଇଯିବି, ମାର୍କେଟ କରିକି ଯିବି। ଆଉ ତ ଆଶା କରି ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ ଆଉ ଖୁସିରେ ଥିବେ, ସ୍ୱାସ୍ଥ୍ୟ ଥିବେ। ଆଉ ମୋର ତ ସବୁବେଳେ ଦେହ ଖରାପ ହୁଏ, ବହୁତ ହି ଦେହ ଖରାପ ମୋର ହୁଏ ସବୁବେଳେ, ବାରମ୍ବାର ବାରମ୍ବାର। ତଥାପି ମୁଁ ଷ୍ଟ୍ରଙ୍ଗ ଅଛି। ଆଉ ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ସେମିତି ଷ୍ଟ୍ରଙ୍ଗ ନୁହେଁ ରୁହେ, ଆଉ ସବୁବେଳେ ମୋ ଦେହ କେମିତି ମାନେ ଏତେ ଖରାପ ନ ହଉ। ଆଉ ଯେହେତୁ ଏକା ମୋତେ ସବୁ କରିବା ପାଇଁ ପଡ଼େ, ତେଣୁକରି କରୁଛି। କ'ଣ କରିବି, ହଜବେଣ୍ଡ ତ ପାଖରେ ନାହାନ୍ତି ଆଉ ମୁଁ ଏଠି ପୁଅକୁ ନେଇକି ଏକା ଅଛି। ଦେହ ଖରାପ ହେଲେ ମୋ ଭଉଣୀ 2 ଜଣ ଆସନ୍ତି, ସେମାନେ ମୋତେ ସାହାଯ୍ୟ କରନ୍ତି। ଆଉ ଦେଖିବା କେତେ ଦିନ କ'ଣ ଚାଲୁଛି। ଆଉ ମୁଁ ତ ସମସ୍ତଙ୍କ ସେବାରେ ରୁହେ, ମାନେ ଯେତେବେଳେ ଯିଏ ଯାହା ଡାକିଲେ ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଯାଏ। ଗୋଟେ ଦିନ ହଉ ପଛେ ମୁଁ ଯାଏ। ଆଉ ହସ୍ପିଟାଲ ଫସ୍ପିଟାଲ ଆସିଲେ ସେମାନେ ଏଇଠି, ମୁଁ ରାତି ସାରା ତାଙ୍କୁ ଜଗେ, ଖାଇବା ପିଇବା ନେଇକି କରିକି ପହଞ୍ଚେଇ ଦିଏ। ଆଉ ମଝିରେ ମଝିରେ ଦେଖା କରିବାକୁ ଯାଏ। କିନ୍ତୁ ମୋ ଭଳି ମୋ 2ଟା ଭଉଣୀ ଛଡ଼ା ଆଉ କେହି ପାଖରେ ରୁହନ୍ତିନି। ଦେଖିବା, ମୋତେ ସମସ୍ତଙ୍କ ସେବା କରିବା ପାଇଁ ଭଲ ଲାଗେ, ସମସ୍ତଙ୍କ ଉପକାର ସବୁବେଳେ ମୁଁ ଚାହେଁ, କାହିଁକିନା ମୁଁ ସେଇ ପରିବେଶରେ ବଢ଼ି ଆସିଛି। ଅଭାବ ଅସୁବିଧା ବହୁତ ଦେଖିଛି, ମୋ ଜୀବନରେ ବହୁତ ଷ୍ଟ୍ରଗଲ୍ ଅଛି। ତ ସେଇଟା ଗୋଟେ ସ୍ପେଶାଲ୍ ଭିଡ଼ିଓ ଦେବି। ତ ଆଉ ସେଥିପାଇଁ ମୋତେ ଭଲ ଲାଗେ ତାଙ୍କୁ ସବୁ ସାହାଯ୍ୟ କରିବା ପାଇଁ। ଚାଲନ୍ତୁ, ଏବେ ଯାହା କହିବାର ଥିଲା ଆପଣମାନଙ୍କୁ କହିଦେଲି। ଆଉ ମୁଁ ଯିବି ଆଜି ଗାଁକୁ, ସେଠି ସବୁ ଦେଖେଇବି ନୀତି ନିୟମ। ହୁଏତ ଭିଡ଼ିଓଟା ଟିକେ ବଡ଼ ହେଇପାରେ, ତ ଯଦି ବଡ଼ ହେଇଯାଏ ମୁଁ ପାର୍ଟ 2ଟା ପାର୍ଟ କରିକି ଦେବି। ଆଉ ସେଠି ମୁଁ ଦେଖନ୍ତୁ, ମାନେ ପିଠା କରିବା ପାଇଁ ତାୱା ତେଲ ପକାଇ ଦେଇଛି ଏଇଟା। ଆଉ ସେଇଟା ମୁଁ ଯେଉଁ କାଲି ଚାଉଳ ବତୁରେଇଥିଲି ପିଠଉ କରିବା ପାଇଁ, ସେଇଟାରେ ମୁଁ ଆଜି ବାଟି ଦେଇଛି। ସେଥିରେ ଟିକେ ମୁଁ ପକାଇ ଦେଇଛି ଆମର, ଦେଖାଉଛି ବ୍ୟାକ୍ କ୍ୟାମେରାରେ, ମାନେ କ'ଣ କହିଲେ, ପିଠା କରିଦେଲି ଆଉ ମୁଁ ଦେଖାଉଛି। ତ ଏଇଟା ଦେଖନ୍ତୁ, ତ ଚାଉଳ ବତୁରେଇଥିଲି ସେଇଟା, ମାନେ 2 କପ୍ ଚାଉଳ ନେଇଥିଲି ଆଉ ଏଥିରେ ଟିକେ ଅଧା କପ୍ ଖଣ୍ଡେ ମୁଁ ଦେଇ ଦେଇଥିଲି ଆମର ବିରି। ତ ସେଇଟା ବାଟିକି ମୁଁ ସକାଳେ ରଖିଦେଇଥିଲି, ମାନେ ଉଠିଲା ପରେ। ତ ଏଇଟା ରାତିରେ କରିକି ରଖିଥିଲେ ଭଲ ହେଇଥାନ୍ତା। ତ ମୋର ପ୍ରପୋଜାଲ୍ ନଥିଲା ଏଇଟା କରିବା ପାଇଁ। ତ ଯେହେତୁ ଏଇଟା ରହିଯାଇଥିଲା, ମୁଁ ସେଥିପାଇଁ ଆଜି କରିଦେଲି ୟାକୁ। ଆଉ ଏଥିରେ ମୁଁ ଦେଇଛି ଆମର ଭୃସଙ୍ଗା ପତ୍ର ଆଉ ପୋଦିନା ପତ୍ର, ଧନିଆ ପତ୍ର ଆଉ ରସୁଣ କିଛିଟା ଆଉ ଲଙ୍କା ଗୋଟେ ଶୁଖିଲା ଆଉ ଗୋଟେ କଞ୍ଚା ଲଙ୍କା ଦେଇଛି। ଆଉ କଞ୍ଚା ଲଙ୍କାଟା ଦେଲେ ବହୁତ ହି ଭଲ ଲାଗେ। ଆଉ ଟିକେ ଲୁଣ ଦେଇ ଦେଇଛି ଆଉ ଗୋଟେ ଗାଜର ଗ୍ରେଟ୍ କରି ନେଇଛି। ଗାଜରଟା ଅପସନ୍ ଅଛି, ତ ଆପଣ ଏଇଟା ମିଶାଇ ପାରିବେ, ନହେଲେ ବି ନାହିଁ। ତ ଆଉ ଟିକେ ପିଆଜ ବି ଗୋଟେ ନେଇଛି ଆଉ ଗୋଟେ ପିଆଜ ସଣ୍ଢା ଦୁଇ ତିନିଟା। ସେଇଟା ତ ସବୁ ସିଜନରେ ମିଳେନି, ତ ଏବେ ମିଳୁଛି, ସେଥିପାଇଁ ଥିଲା, ମୁଁ ପକାଇଦେଲି। ଆଉ ଏତିକି ହିଁ ଏଥିରେ ମୁଁ ନେଇଛି। ଏଇଠି ଦେଖନ୍ତୁ, ମୁଁ ତାୱା ଗରମ କରିଦେଲି, ଏବେ ଗରମ ହେଇଯାଇଛି ପୁରା ଭଲ ଭାବରେ। ତ ଏଥିରେ ମୁଁ ଗୋଟେ କରିକି ଦେଖାଇ ଦେଉଛି। ତ ବେଟରଟା ବେଶୀ ପାଣିଆ କରିବେନି, କାହିଁକିନା ସାଙ୍ଗେ ସାଙ୍ଗେ ଯେହେତୁ କରିବେ ସେଥିପାଇଁ, ନହେଲେ ଉଠିବନି। ଆଉ ତେଣୁକରି ଟିକେ ବହଳିଆ ରଖିଛି, ମାନେ ଏଟା ନହେଲେ କାଳେ ଉଠିବନି, କାହିଁକିନା ସାଙ୍ଗେ ସାଙ୍ଗେ ବାଟିଛି ନା, ଘଣ୍ଟେ ଖଣ୍ଡେ ହେଲେ, 2 ଘଣ୍ଟା ହେବ ବାଟିକି। ଆଉ ତ ବେଶୀ ଫୁଲି ନାହିଁ। ତ ଦେଖନ୍ତୁ, ଏଇଟା ଗୋଟେ ଗୋଟେ ହେଇଗଲାଣି, ତ ମୁଁ ଏଟାକୁ ଓଲଟେଇ ଦେଉଛି। ତ ଦେଖନ୍ତୁ, ଟିକେ ବି ଲାଗିନି, ବହୁତ ବଢ଼ିଆ ଏଇଟା ଓଲଟିଗଲା। ତ ଇଏ ଥିଲା ମୋର ଆଜିର ରେସିପି ପିଠା। ଆପଣମାନେ କେମିତି ସବୁ କରନ୍ତି ପିଠା, ମୋତେ ଟିକେ କହିବେ କମେଣ୍ଟରେ। ତ ଏଇଟା ମାନେ ଠିକ୍ସେ ଫୁଲିନି, ସେଥିପାଇଁ ଗୋଲ ଭଲସେ ହେଲାନି। ତ ଚଳିବ, କିଛି କଥା ନାହିଁ। ତ ଆକୁ ହିଁ ଖାଇକି ଆମେ ବାହାରି ଯିବୁ, କାହିଁକିନା ତ ଦେଖନ୍ତୁ, ପିଠା ମୋର ହେଇଯାଇଛି। ତ ମୁଁ ଆଉ ଦୁଇ ତିନିଟା କରିକି ଖାଇକି ଯିବା। ତ ପୁଅକୁ ମୁଁ କାମ ଦେଇଥିଲି, ହେଉଛି ତାର ସବୁ ଡ୍ରେସ୍ ପଟା, ବ୍ୟାଗ୍ ପୁରେଇବା ପାଇଁ। ସେ ପୁରେଇ ଦେଇଛି। କ'ଣ ପୁରେଇଛି ମୁଁ ଜାଣିନି, ତଥାପି ଆଉ ଥରେ ଚେକ୍ କରିବା ପାଇଁ ପଡ଼ିବ, କାହିଁକିନା ଦୁଇଟା ହେଇଗଲେ ଗଲେ ପବନ ବାଜିବ। ତେଣୁକରି ମୋତେ ଗୋଟେ ଭିତରେ ଯିବା ପାଇଁ ପଡ଼ିବ। ପବନ ହେଲେ ଦେହଟା ଆହୁରି ଖରାପ ହେଇଯିବ। ତ ତା ପୂର୍ବରୁ କହି ରଖେ ଆପଣମାନଙ୍କୁ, ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାକି ଅଲ୍ ବଟନ୍ରେ, ତ ତାକି ଆମର ସବୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ଯାଇପାରିବ। ମୁଁ ତ ସବୁଦିନ ବ୍ଲଗ୍ ଦେଇପାରୁନି, ସେଥିପାଇଁ ମୋ ଚ୍ୟାନେଲଟା ପୁରା ଧିମାରେ ଚାଲିଛି ଆଉ ଲୋକ ବି ଭଲ ଦେଖୁନାହାନ୍ତି। କ'ଣ କରିବା, ଦେଖିବା କେବେ ସେମାନେ ଆମକୁ ଭଲ ପାଇବା ଦେବେ କି କ'ଣ। କିଛି ତ କମେଣ୍ଟରେ ଲେଖୁନାହାନ୍ତି। ଆଉ ତେଣୁକରି ଆପଣଙ୍କ ଇଚ୍ଛା ସେଇଟା, ଆଉ କ'ଣ କରିବା। ତ କହିଦେଲି, ତ ସେଇଟା ଦୟାକରି କରିଦେବେ। ଚାଲନ୍ତୁ, ଏବେ ଖାଇକି ମୁଁ ବାହାରିବି। ତ ମାର୍କେଟିଂ ଦେଖେଇ ପାରୁଛି କି ନାହିଁ, ଯାଇକି ଘର ପହଞ୍ଚିଲେ ମୁଁ ଦେଖେଇବି କ'ଣ କ'ଣ ହେଉଛି। ସେଇଟା ସନ୍ଧ୍ୟାରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଚାଲନ୍ତୁ। ତ ଦେଖନ୍ତୁ, ମୁଁ ପିଠା ଏବେ କରିସାରିଲି। ବର୍ତ୍ତମାନ ଖାଇକି ଆମେ ବାହାରିବୁ। ତ ଦେଖନ୍ତୁ, ମୁଁ ସେତିକି ବେଟରେ ମାନେ କ'ଣ କହିଲେ 5 6ଟା ପିଠା ହେଇଯାଇଛି। ଦେଖୁଛି ବ୍ୟାକ୍ କ୍ୟାମେରାରେ।
ଦେଖନ୍ତୁ, ପାଞ୍ଚଟା ପିଠା କରିନେଇଛି। ତ ପୁଣି ବି ଆହୁରି ଅଛି, ପାଞ୍ଚଟା ଖଣ୍ଡେ ପିଠା ହେବ, ମାନେ ଅଧ ବେଲା ବେଟରରେ। ତ ଏଇଟା କାଲିର ତରକାରୀ ଥିଲା, ଏଇଟା ଦେଇକି ଖାଇବି। ତ ପୁଅ ସସ୍ ଦେଇକି ଖାଇବ। ପୁଅ ସସ୍ ଆଣିବ ଯାଅ ପୁଅ। ଆପଣ ଯେଉଁଥିରେ ଖାଇଲେ ବି ଭଲ ଲାଗିବ। ତ ବହୁତ ବଢ଼ିଆ ବାସ୍ନା, ମାନେ ଏତେ ସୁନ୍ଦର ଆସୁଛି ଆଉ କହିବାର ନାହିଁ। ତ ଆମେ ଏବେ ଖାଇକି ବାହାରିବୁ। ତ ଆଉ ଗୋଟେ କଥା, ଆମେ ଆଜି ସେଇଠି ରହିଯିବା। ତ କାହିଁକିନା ରାତିରେ ଯେହେତୁ ପୂଜା, ମାନେ ରାତିରେ ପୂଜା କାହିଁକି କହିଲେ, ସନ୍ଧ୍ୟାବେଳେ ସେ କରମ ଗଛର ଡାଳ ଅଣାଯିବ, ତ ସେଇଠୁ ଷ୍ଟାର୍ଟ ହେବ। ତ କିଛି ଜଣଙ୍କର 2 ଦିନିଆ ଥାଏ ଯେଉଁଟା ବାଲି ଉଠେଇବା। ତ ସେଇଟା ଏଇଟା ହେଉଛି ଲକ୍ଷ୍ମୀ ପୂଜା, ସେଥିପାଇଁ ଏଟା ବାଲି ଉଠା ନାହିଁ। ତ ମୁଁ ଏତେ ଡିଟେଲ୍ସ ଜାଣିନି କ'ଣ କ'ଣ ସବୁ ନୀତି ନିଆରେ ଅଛି। ତ ଆମେ ଥିଲାବେଳେ, ବାହା ନ ହେଇଥିଲୁ ବେଳେ ସେଇଟା ମାନେ କ'ଣ କହିଲେ ହେଉନଥିଲା। ତ ସେଥିପାଇଁ ମୁଁ କେଉଁଠି ବି କାହାର ପୂଜା ଆଟେଣ୍ଡ କରିନି। ଏଇଟା ଫାର୍ଷ୍ଟ ଟାଇମ୍ ମୋର ସେଇ ପୂଜା। ତ ସେମାନେ ବି ମୁଁ ବାହା ହେଇ ସାରିଲା ପରେ ପରେ ଏଇ ଜିନିଷ ସବୁ ବାହାରିଲା। କ'ଣ ଧାନ ଫାନର ସବୁ ଗଜା ହୁଏ, ଯେଉଁ କରିବା ପାଇଁ ବାଧ୍ୟ, ବେକ ଫେକ ସବୁ ମୁଡ଼ିଯାଏ। ତ ତାପରେ ସେମାନେ କରୁଛନ୍ତି। ଆଉ ତ ବନ୍ଧୁବର୍ଗ କିଛି ଡାକନ୍ତି, କିନ୍ତୁ ଏଥର ସମସ୍ତଙ୍କୁ ଡାକିଛନ୍ତି। ଝିଅମାନଙ୍କୁ ତ ଡାକନ୍ତି, କିନ୍ତୁ ଆମକୁ ଝିଆରୀମାନଙ୍କୁ ବି ଏଥର ଡାକିଛନ୍ତି। ତ ଧାନ କଟା ଚାଲିଛି, କେତେ ଲୋକ ଆସିଥିବେ ମୁଁ ଜାଣିନି। ଯେହେତୁ ମୋର ଆଜି ଛୁଟି, ମୋର ମାନେ ଭିଡ଼ିଓଟେ ଦେଖେଇବାର ଅଛି ଆପଣଙ୍କୁ, ସେଥିପାଇଁ ମୋତେ ସୁଯୋଗ ମିଳିଛି। ତ ମୋତେ ତ ଯିବା ପାଇଁ ପଡ଼ିବ। ତ ଏମିତିରେ ବି ମୁଁ ଯାହା ଯେକୌଣସି ଖବର ଦେଲେ ମୁଁ ଯାଇ ପହଞ୍ଚିଯାଏ। ଯିବା ନିହାତି ଦରକାର। ଆଉ ଏଇ ପୂଜାଟି ବହୁତ ମଜାଦାର ଅଛି। କାହିଁକି କହିଲେ, ଯେଉଁ ପୂଜା ସରିଲା ପରେ ଗୋଟେ ଗପ ହେବ। ଗପ ହେଲା ପରେ ଏ ମାନେ ଯେଉଁ ପୂଜା ବିଷୟରେ ହିଁ ଗପ, ସେଇଟା ତ ଶୁଣିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗେ। ତ ସେଇଟା ମୁଁ ଆଜି ପାଖରୁ ଶୁଣିବି ଆଉ ଆପଣମାନଙ୍କୁ ବି ଶୁଣେଇବି। ଆଉ ହେଲା ତାପରେ ନାଚ, ଯେଉଁ ମାଦଳ ଫାଦଳ ବାଜିକି ନାଚ ହେବ ପୁରା, ସେଇଟା ହିଁ ସବୁଠାରୁ ପୁରା ବହୁତ ମସ୍ତ ଥାଏ ସେ ପୂଜାର ମଜା। ତ ବହୁତ ଦୂର ଦୂରାନ୍ତରୁ ବି ସବୁ ନାଚିବା ପାଇଁ ଆସିଥାନ୍ତି, ସବୁ ଡକାଯାଇଥାଏ ନାଚିବା ପାଇଁ। ତ ସେଇଟା କେତେ କ'ଣ ତାଙ୍କର ସବୁ ଆରେଞ୍ଜ କରୁଛନ୍ତି ମୁଁ ଜାଣିନି, ଗଲା ପରେ ସବୁ ଜାଣିବି ଆଉ କହିବି ଆପଣମାନଙ୍କୁ। ଆଉ ଆଜି ତ ରହିବି। ଆଉ ତେଣୁକରି ପୁଅର କାଲି ସ୍କୁଲ ସାମାନ ସବୁ ନେଇଯାଇଛି, ଆସିଲା ବେଳେ ତାକୁ ସ୍କୁଲରେ ଛାଡ଼ିଦେବି, ମୁଁ ଆସିବି, ପୁଣି ମୁଁ ଯିବି ସ୍କୁଲ। ତ ଚାଲନ୍ତୁ, ମୁଁ ଖାଇସାରିକି ବାହାରିବି, ବାହାରିଲା ପରେ ଚାଲିବୁ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ଯେଉଁ ବଡ଼ ମା ଘରେ। ବାପାଲ, ଡିଜେ ଫିଜେ ସବୁ, ମାନେ ବକ୍ସ ସବୁ ଲାଗିଛି। ଆଉ ବଡ଼ ବଡ଼ ଦେଖେଇଲୁ। ତ ଦେଖନ୍ତୁ, ଏଇଟା ମୁଁ ଯେଉଁ କିଛି ପରିବା ନେଇକି ଆସିଲି, ଏଇଠି ଦେଇ ଦେଇକି ଯିବି। ତାପରେ ମାଆଙ୍କୁ ଯିବି, ଟିକେ ରେଷ୍ଟ ନେବି। ତାପରେ ସନ୍ଧ୍ୟାବେଳେ ଆରମ୍ଭ ହେବ ସବୁ। ନାଚ ଆରମ୍ଭ ହେଇଗଲା। ସେଇଟା ତ ସେଇମାନେ ଏବେ ଘରକୁ ଯାଉଛନ୍ତି। ତ ଏଇ ବଡ଼ ମାଙ୍କ ଘରେ ପୂଜା ହେଉଛି। କି ପୂଜା ହେଉଛି ବଡ଼ ମାଙ୍କ କହିଲ? ଆମ ଭାଷାରେ ଟିକେ କୁହ। କରମ ପୂଜା ଆଜି ହେବ। ତ ଦେଖେଇବି ଟିକେ ସାମାନ ନେଇକି ମୁଁ। ତ ଦେଖନ୍ତୁ, ଏଇଠି ଆମର ପୂଜା ପାଇଁ ସବୁ ସଜସଜା ହେଉଛି। ସନ୍ଧ୍ୟାବେଳେ ଆରମ୍ଭ ହେବ କାର୍ଯ୍ୟକ୍ରମ। ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି। ତ ଏତେ ଲୋକ ଆସିନାହାନ୍ତି, ତ ଆସିବେ ଆଉ ଟିକେ ପରେ। କେତେ କ'ଣ ଲୋକ ଡାକିଛନ୍ତି ମୁଁ ତ ଜାଣିନି। ଆଉ ମୁଁ ଆଗୁଆ ପହଞ୍ଚି ଯାଇଛି ଆଉ ପାଖରେ। ଆଉ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ।
ହଁ, ଧୁଇ ସାରିଲି ଗୋଡ଼ ହାତ। ଏଇଠି ଡାଳ ଫାଳ ସବୁ ବାହା ହେଇଛି, ଡାଳ ଫୁଲରେ ସଜା ହେଇଛି, ଚାଲିଛି। ଆଉ ଏ ବିଷୟରେ ମୁଁ ତ ଜାଣିନି କିଛି କ'ଣ, ତଥାପି ମୁଁ କାହାକୁ କହିବି କହିବେ ସବୁ କ'ଣ। ତ ଏଇଟା ଗୋଟେ ଦେଖନ୍ତୁ, ମୋ ଭଉଣୀ ଗଜରାଣୀ ଭଳିଆ ସଜ ହେଇଛି। ଏଇ ନାଚିବା ପାଇଁ ପହଞ୍ଚି ଯାଇଛି। ଦେଖା ଟିକେ ତ ଦେଖି ସାରିଲେଣି, ଆଉ ଦେଖା ନା ତୁ କରନି ଆଉ। ତ ଦେଖନ୍ତୁ, ମୁଁ ଏବେ ବାହାରିଗଲି, ପୁରା ଯାଉଛି ସେଇଠିକି, କାହିଁକିନା ଆପଣମାନଙ୍କୁ ଦେଖେଇବାର ଅଛି ନା। ତ ସନ୍ଧ୍ୟା ସମୟ ଆସିଲେ ମୋବାଇଲଟା ଟିକେ ଏଇଭଳିଆ ହୁଏ, ଲାଇଟ୍ ଫାଇଟ୍ ଠିକ୍ସେ ହେଉନି। ଆୟ ତ ଖାଲି ପଇସା ବି ଆଉ ସେ ମୁଁ ଏଇଠିକି ଆସିଲା ମାନେ ଅଛନ୍ତି ସବୁ ରାହୁ ଦଳ, ଖାଲି ପଇସା। ସେଠି ତ ଆସିଲା ବେଳେ ଯାହା ଝଡ଼େଇ ସାରିଲେଣି ମୋର 30 ଟଙ୍କା, ଇଏ ଗୋଟେ ପଇସା।
ଭାତ ଖାଉଛନ୍ତି।
ଭାତ ଖାଉଛନ୍ତି, ଖାଉଛନ୍ତି ଆହୁରି କିଷ୍ଟ ଦେଖି। ଇଏ ଗୋଟେ ମୋର ଭାଉଜ, ଆମର ପୁରୁଣା ଭାଉଜ ଲୋ।
ଚାଡ଼େ।
ଆଉ ସବୁବେଳେ ମୁଁ ଆସିଲା ନା ସିଏ ମୋଠୁ ନ ପଇସା ନେଲେ, ମଦ ଟିକେ ନ ଖାଇଲେ ତାର ମନ ମାନେ ନାହିଁ।
ଆଉ ତାର ମନ ମାନିବନି।
ବୁଝିଦେବା ବୁଝିଦେବା, ଛାନିଆ ହନି। ମୁଁ ଏଇନା ଖାଲି ହାତରେ ଆସିଛି।
ଆଉ ଦେଇକିନା କ୍ୟାଡି କିସ କରତେ?
ସେଇଠି ଯାଉଛି ପୁରା। ହଁ।
କିସ କରତେ?
ନାଚିତେ ଯିବୁନି ନା? ଚାଲନ୍ତୁ, ଇଏ ତାର କେତେବେଳେ ହାଟ ଯିବ ନାହିଁ କି?
ମାଗୁଛୁ ଦେ।
ମୁଁ ଏଇନା ସେଇଠି ଥିଲା ବେଳେ କହିଲୁନି ଘରେ।
କିସ ନାଇଁ କି ତୁ ଜାଣିନୁ କି ମୁଁ ସେଇଠି ବାହାରିଲା ମାନେ ମତେ ମାଗିବ ସିଏ? ଜାଣିଛୁ?
ମାଗିବ, ମୁଁ ଖାଲି ତୁ ନ ମାଗିଲା ଯାଏ ମୁଁ ଦେଇଦେବି ଆଉ।
ଦେ ଦେ ଦେ, ଗୁର ଗୁର।
ନା ନା, ଆଉ କରି ହବନି।
କାର ଦ କାଗେ।
କାର କାଗେ କ'ଣ କହିଲେ ବୁଝିପାରିଲେ ତ? ଦବୁ ତ ଦେ, ନହେଲେ ନାହିଁ। ସେଟା ମୁଁ ଏଠି ଖାଲି ହାତରେ ଆଇଛି, ସେ ମୁଁ ତୋତେ କେଠି
ଆମ ସାମାତି ତେମି ଯାହା ତମେ ଜାଣି ଇଦିରେ ଏକା ଦିନ ଇଦିକେ।
ହଉ ତୁ ଥା, ମୁଁ ଆସେ ସେଇଠୁ, ତାପରେ ନେବି।
ଆ ମନ୍ଦିର ତ ଧର ରେକର୍ଡିଂ।
ତ ଦେଖନ୍ତୁ, ଆମର ଏବେ କର୍ମକର୍ତ୍ତା ସମସ୍ତେ, ମା ମାନେ ସମସ୍ତେ ମିଶିକି ଅଛନ୍ତି, ମାନେ ବୟସ୍କ ବ୍ୟକ୍ତି। ଆଉ ମାନେ ଏଇଟା ଆମର ଯେଉଁ ପୂଜାଟା କ'ଣ କେମିତି ଆମର ହିନ୍ଦୁ ସମାଜରେ ହୁଏ, ତ ସେଇଟା ଟିକେ ଆପଣମାନେ କହିବେ। ଆଉ ମୁଁ ସେଇଟା ଦେଖାଉଛି। ମୁଁ ତ ଏ ବିଷୟରେ କିଛି ଜାଣିନି। ଆଉ ଆପଣମାନେ ଯେଉଁଟା ନିଜ କଥା କଥା ମାନେ ଆମେ ଜାଣିଛୁ ସେ କିନ୍ତୁ ଛୋଟବେଳୁ କହିବା ଅଭ୍ୟାସ ନାହିଁ, ସେଥିପାଇଁ ସେମାନେ କହିବେ, ଆପଣମାନେ ଧ୍ୟାନ ଦେଇକି ଶୁଣିବେ। ଆଉ ଏଇଟା ଆମ ଘରେ କେମିତି ସବୁ ଠାକୁର ରହିଛି, ଆଉ ସେଇଟା ସେମାନେ କହିକି ଶୁଣେଇବେ ଆପଣମାନଙ୍କୁ। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ।
ରେକର୍ଡିଂ କରୁଛି ପରା।
ହଁ।
ᱛᱚ ᱡᱚᱛᱚ ᱠᱚᱜᱮ ᱡᱚᱦᱟᱨ᱾ ᱡᱟᱦᱟᱸ ᱟᱵᱚᱣᱟᱜ ᱢᱮᱱᱟᱜ ᱵᱚᱣᱟ ᱦᱩᱰᱤᱧ ᱢᱟᱨᱟᱝ ᱡᱚᱛᱚ ᱠᱚᱜᱮ ᱟᱵᱚᱣᱟᱜ ᱡᱚᱦᱟᱨ᱾ ᱛᱚ ᱛᱤᱥᱤᱧ ᱛᱚ ᱥᱟᱢᱟᱛ ᱠᱚ ᱚᱲᱟᱜ ᱨᱮ ᱠᱟᱨᱟᱢ ᱦᱩᱭᱛᱟᱱᱟ᱾ ᱛᱚ ᱠᱩᱸᱰᱟᱵᱟᱭ ᱱᱚᱣᱟᱜᱟ ᱯᱚᱧᱪᱟᱭᱮᱛ ᱜᱩᱱᱴᱤᱵᱩᱱᱤ ᱢᱩᱲᱤ ᱥᱤᱝ ᱚᱲᱟᱜ ᱨᱮ ᱛᱤᱥᱤᱧ ᱠᱟᱨᱟᱢ ᱦᱩᱭᱛᱟᱱᱟ᱾ ᱛᱚ ᱞᱟᱥᱴ ᱜᱩᱨᱩᱵᱟᱨ ᱜᱩᱨᱩ ᱠᱟᱨᱟᱢ, ᱛᱚ ᱞᱚᱠᱷᱢᱤ 12ଟା ᱛᱚ ᱛᱤᱥᱤᱧ ᱠᱟᱨᱟᱢ ᱦᱩᱭᱛᱟᱱᱟ᱾ ᱛᱚ ᱤᱱᱟᱹ ᱠᱟᱨᱟᱢ ᱨᱮ ᱡᱚᱛᱚ ᱜᱮ ᱢᱮᱱᱟᱜ ᱠᱚᱣᱟ ᱩᱯᱚᱥᱛᱷᱤᱛᱚ᱾ ᱛᱚ ᱢᱟᱨᱟᱝ ᱦᱩᱰᱤᱧ ᱡᱚᱛᱚ ᱜᱮᱠᱚ ᱦᱩᱰᱤᱧ ᱠᱟᱱᱟ᱾ ᱛᱚ ᱱᱮᱨᱮᱭᱟᱜ ᱠᱚᱨᱢᱚᱠᱚᱨᱛᱟ ᱦᱩᱭᱛᱟᱱᱟ ᱞᱚᱠᱷᱚᱱ ᱥᱤᱝ᱾ ᱞᱚᱠᱷᱚᱱ ᱥᱤᱝ ᱦᱩᱭᱛᱟᱱᱟ ᱫᱮᱣᱨᱤ ᱦᱤᱥᱟᱹᱵ ᱨᱮ ᱢᱮᱱᱟᱭᱟ᱾ ᱫᱮᱣᱨᱤ ᱦᱤᱥᱟᱹᱵ ᱨᱮ ᱟᱡ ᱠᱟᱨᱟᱢ ᱰᱟᱞ ᱦᱚᱨ ᱟᱣᱮ ᱥᱮᱱᱚᱜᱼᱟ᱾ ᱛᱚ ᱠᱟᱨᱟᱢ ᱰᱟᱞ ᱟᱣᱠᱮ ᱨᱮ ᱛᱟᱯᱚᱨᱮ ᱠᱟᱨᱟᱢ ᱡᱟᱛᱨᱟ ᱪᱤᱞᱠᱟ ᱦᱩᱭᱩᱜᱼᱟ ᱡᱚᱛᱚᱣᱟᱜ ᱟᱨᱟᱢᱵᱷᱚᱜᱼᱟ᱾ ᱛᱚ ᱤᱱᱟᱹ ᱟᱨᱟᱢᱵᱷᱚ ᱯᱚᱨᱮ ᱡᱟᱦᱟᱸ ᱜᱮ ᱵᱚᱸᱜᱟ ᱯᱚᱨᱮ ᱡᱟᱦᱟᱸ ᱜᱮ ᱟᱵᱚᱣᱟᱜ ᱠᱤᱞᱤ ᱠᱩᱯᱩᱞ ᱡᱚᱛᱚ ᱠᱚ ᱦᱮᱡ ᱠᱟᱱᱟ, ᱡᱚᱛᱚ ᱜᱮ ᱛᱤᱥᱤᱧ ᱟᱠᱷᱲᱟ ᱨᱮ ᱥᱟᱢᱤᱛ ᱛᱟᱱᱟ ᱠᱚ ᱛᱚ ᱥᱩᱥᱩᱱᱟ ᱠᱚ।
ᱠᱟᱨᱟᱢ ᱠᱟᱢ ᱠᱟᱡᱤ ମାଦଳିଆ ଅଖଇ ସେନ।
ᱛᱚ ᱱᱤᱭᱟᱹ ᱯᱚᱨᱮ ᱟᱞᱮ ᱦᱚᱨ ᱱᱮ ᱢᱩ ᱥᱚᱸᱡ ᱦᱩᱭ ᱡᱟᱱᱟ ᱟᱭᱩᱵ 5ᱴᱟ ᱟᱣ ᱠᱟᱨᱟᱢ ᱰᱟᱞ ᱟᱣᱞᱮ ᱥᱮᱱᱚᱜᱼᱟ। ᱛᱚ ᱠᱟᱨᱟᱢ ᱰᱟᱞ ᱟᱣ ᱟᱣᱡᱟᱨ ᱛᱟᱯᱚᱨᱮ
ଭଞ୍ଜ ବୁଢ଼ା ସେନ।
ମାଦଳିଆ ଭଞ୍ଜ।
ᱱᱮᱨᱮ ᱠᱟᱨᱟᱢ ᱰᱟᱞ ᱵᱤᱫ ᱠᱟᱛᱮ ᱠᱤᱪᱷᱩ ᱜᱟᱢᱩ ᱦᱩᱭᱩᱜᱼᱟ। ᱜᱟᱢᱩ ᱦᱩᱭ ᱡᱟᱱ ᱯᱚᱨᱮ ᱤᱱᱟᱹ ᱜᱟᱢᱩ ᱪᱟᱵᱟ ᱡᱟᱱ ᱯᱚᱨᱮ ᱛᱟᱯᱚᱨᱮ ᱟᱠᱷᱲᱟ ᱨᱮ ᱡᱚᱛᱚ ᱦᱚᱲ ᱠᱚ ᱥᱩᱥᱩᱱᱟ।
ନେରେ ମାଦଳିଆ ମେନା ଭଞ୍ଜ ସିଂ।
ᱛᱚ ᱱᱮᱨᱮ ᱢᱟᱫᱚᱲᱤᱭᱟ ᱦᱩᱭ ᱛᱟᱱᱟ ᱟᱞᱮᱭᱟᱜ ᱵᱷᱚᱸᱡᱚ ᱥᱤᱝ ᱢᱮᱱᱟᱭᱟ।
ᱠᱟᱨᱟᱢ ᱰᱟᱲᱟ ᱟᱣ ᱠᱟᱛᱮ ᱚᱠᱚᱭ ᱥᱮᱱᱚᱜᱼᱟᱭ ᱮᱱᱠᱟᱛᱮ ᱟᱹᱜᱩᱭᱟᱵᱤᱱ ᱠᱤ
ᱛᱚ
ଭଞ୍ଜ ସିଂ ସାମା।
ᱵᱷᱚᱸᱡᱚ ᱥᱤᱝ ᱟᱠᱚ ᱫᱚ ᱦᱩᱭ ᱛᱟᱱᱟ ᱥᱟᱢᱟᱛ ᱠᱚ।
ମାଦଳିଆ?
ᱛᱚ ᱮᱱ ᱥᱟᱢᱟᱛ ᱠᱚ ᱚᱲᱟᱜ ᱨᱮᱜᱮ ᱟᱭᱟᱜ ᱢᱟᱨᱟᱝ ᱦᱤᱞᱤ ᱛᱟᱠᱚ ᱚᱲᱟᱜ ᱨᱮ ᱠᱟᱨᱟᱢ ᱦᱩᱭ ᱛᱟᱱᱟ। ᱛᱚ ᱟᱭᱟᱜ ᱠᱤᱢᱤᱱ ᱠᱚ ᱫᱩᱵ ᱠᱟᱱᱟ ᱠᱚ ᱡᱚᱛᱚ ᱜᱮ ᱩᱯᱟᱥ ᱠᱟᱛᱮ ᱱᱩᱠᱩ ᱡᱚᱛᱚ ᱜᱮ ᱢᱮᱱᱟᱜ ᱠᱚᱣᱟ। ᱛᱚ ᱱᱤ ᱞᱚᱠᱷᱚᱱ ᱥᱤᱝ ᱦᱩᱭ ᱛᱟᱱᱟ ᱟᱠᱚᱣᱟᱜ ᱫᱮᱣᱨᱤ, ᱟᱠᱚᱣᱟᱜ ᱞᱚᱠᱷᱚᱱ ᱥᱤᱝ ᱦᱩᱭ ᱛᱟᱱᱟ ᱟᱠᱚᱣᱟᱜ ᱫᱮᱣᱨᱤ।
ଲକ୍ଷ୍ମଣ ସିଂ ଅକୟ ତ ଦେଖା ତଟା ହେଲା।
ᱛᱚ
ମାଦଳିଆ କାବେନ ହଁ।
ᱟᱹᱰᱤ ᱥᱤᱝ ᱠᱟᱠᱤ ᱠᱚ
ମାଦଳିଆ।
ହଁ।
ᱫᱚ ᱱᱮ ᱠᱟᱨᱟᱢ ସବୁବେଳେ ନେକା ଚିଆ ନାମ ᱠᱚ ᱢᱟᱱᱟᱣ ᱠᱟ।
ହୁଁ।
ᱛᱚ ᱤᱱᱟ ᱵᱤᱥᱚᱭ ᱛᱮ ᱛᱤᱥᱤᱧ ᱱᱮ ᱢᱩᱝᱜᱲᱤ ᱥᱤᱝ ᱠᱮ ᱴᱤᱠᱮ ᱠᱩᱞᱤ ᱟᱵᱩ। ᱛᱚ ᱟᱭᱟᱜ ᱪᱤᱭᱟ ᱟᱯᱚᱛᱤ ᱢᱮᱱᱟᱜ ᱪᱤ ᱢᱟᱲᱟᱝ ᱯᱩᱨᱵᱚ ᱨᱮ ᱱᱮᱠᱟ ᱱᱮᱞᱟᱣ ᱠᱟᱭ ᱪᱤ ᱱᱮ ᱛᱤᱥᱤᱧ ᱜᱟᱯᱟ ᱜᱮ ᱱᱮᱠᱟ ᱠᱚᱨᱟᱣ ᱛᱟᱭ ᱢᱮᱱᱛᱮ ᱴᱤᱠᱮ ᱵᱩ ᱠᱩᱞᱤ ᱱᱚᱜᱤᱭᱟ। ᱛᱚ ᱟᱭᱟᱜ ᱪᱮᱛᱟᱱ ᱨᱮ ᱪᱮᱫ ᱠᱟᱡᱤᱭᱮ ᱛᱚ ᱟᱡ ᱠᱮ ᱴᱤᱠᱮ ᱵᱩ ᱠᱩᱞᱤ ᱱᱚᱜᱤᱭᱟ।
ମା କାଜି ଚିଆ କାରା।
ହଁ।
ᱟᱞᱮ ᱞᱮᱠᱟ ᱦᱟᱥᱩ ᱜᱮᱨᱟᱝ ᱟᱞᱮ ᱞᱮᱠᱟᱞᱮ ᱦᱟᱥᱩ ᱜᱮᱨᱟᱝ
ᱵᱟᱝ।
ନମସ୍କାର, ᱤᱧ ᱛᱟᱱᱤ ᱢᱩᱝᱜᱲᱤ ᱥᱤᱝ।
ହୁଁ।
ହଁ, କାଇଁ ଜାଣିଛ
ଆଉ ᱟᱞᱮᱭᱟᱜ ᱠᱟᱨᱟᱢ ᱫᱚ ᱢᱟᱲᱟᱝ ᱢᱟᱲᱟᱝ ᱟᱛᱮ ᱜᱮ ᱢᱮᱱᱟᱜᱼᱟ, ᱢᱟᱲᱟᱝ ᱢᱟᱲᱟᱝ ᱟᱛᱮ ᱜᱮ ᱢᱮᱱᱟᱜᱼᱟ।
ହଁ।
ᱦᱚᱧᱦᱟᱨᱤᱧ ᱛᱟᱠᱚ ᱠᱚ ᱠᱟᱨᱟᱢ ᱞᱮᱜᱼᱟ, ᱛᱟᱨᱯᱚᱨᱮ ᱟᱞᱮᱭᱟᱜ ᱦᱚᱱ ᱜᱟᱲᱟ ᱠᱚ ᱦᱟᱹᱥᱩ ᱡᱟᱱᱟ ᱜᱮᱨᱟᱝ ᱡᱟᱱᱟ, ᱛᱟᱨᱯᱚᱨᱮ ᱟᱞᱮ ᱞᱮ ᱤᱱᱠᱟᱹ ᱞᱮ ᱥᱮᱵᱟ ᱛᱟᱡᱤᱜᱼᱟ।
ତାପରେ କରା ହଁ, ସେବା କରା।
ᱪᱤᱞᱠᱟᱛᱮ ᱟᱯᱮᱭᱟᱜ ᱠᱟᱨᱟᱢ ᱦᱮᱡ ᱮᱱᱟ ᱪᱮ ᱟᱯᱮ ᱜᱮᱯᱮ ᱟᱹᱜᱩ ᱠᱟᱭᱟ?
ହଁ।
ପସନ୍ଦ କଥା କୁହ।
ᱢᱟᱲᱟᱝ ᱢᱟᱲᱟᱝ ᱟᱛᱮ ᱟᱠᱚᱣᱟᱜ ᱢᱮᱱᱟᱜᱼᱟ, ᱦᱟᱲᱟᱢ ᱵᱩᱲᱦᱤ ᱠᱚᱣᱟᱜ।
ᱢᱟᱲᱟᱝ
ᱦᱚᱸ, ᱢᱟᱲᱟᱝ ᱟᱛᱮ
ଆକ କାରାମ ଲିଆ ତାପରେ ଇକେ ପିଆଉ କିଆ କ ଇନା କାମ
ᱟᱪᱪᱷᱟ, ᱢᱟᱲᱟᱝ ᱛᱮ ᱦᱟᱲᱟᱢ ᱵᱩᱲᱦᱤ ᱠᱚᱣᱟᱜ ᱛᱟᱯᱚᱨᱮ ᱵᱚᱝᱥᱚ ᱵᱚᱝᱥᱚ ᱨᱮ ᱟᱠᱚ
ଟିକେ ରୁହ ରୁହ, ଶୁଣିବା।
ତ
ᱪᱤ ᱟᱢᱜᱮᱢ ᱢᱮᱱ ᱠᱮᱜᱼᱟ ᱠᱟᱜᱮ ᱤᱧᱟᱹᱜ ᱚᱲᱟᱜ ᱨᱮᱧ ᱚᱥᱩᱵᱤᱫᱷᱟ ᱛᱟᱱᱟ ᱤᱧ ᱜᱤᱧ ᱵᱤᱫᱮᱭᱟ ᱢᱮᱱᱛᱮᱢ ᱢᱮᱱ ᱠᱮᱜᱼᱟ।
ᱤᱧ ᱡᱤᱠᱟᱧ ᱢᱮᱱ ᱠᱮᱫ ᱤᱧ ᱵᱤᱫᱟᱹᱭᱟ, ᱢᱟᱦᱟ ᱫᱤᱱ ᱨᱤᱧ ᱠᱟᱡᱤ ᱠᱟᱜᱼᱟ, ᱠᱟᱞᱚᱢ ᱛᱤᱧ ᱵᱤᱫᱟᱹᱭᱟ ᱵᱤᱫᱟᱹᱭᱟ।
ନା। ହଁ, ଦେ ଦେ ଡାଇରେକ୍ଟ। ହଁ।
ᱦᱳᱭ ᱛᱟᱦᱚᱞᱮ
ହଁ।
ଆଲେ ତ ଏକାଦଶୀରେ ବିତାର।
ᱛᱤᱥᱤᱧ ᱤᱭᱟᱹ ᱱᱮ ᱥᱚᱢᱟ ᱥᱤᱝ ᱠᱮ ᱴᱤᱠᱮ ᱵᱩ ᱠᱩᱞᱤ ᱱᱚᱜᱤᱭᱟ।
ହଁ।
ହୁଁ।
ᱛᱚ ᱪᱤᱞᱠᱟ ᱡᱟᱣ ᱢᱩᱥᱤᱝ ᱠᱟᱨᱟᱢ ᱠᱚ ᱵᱤᱞᱤᱭᱟ ᱪᱤ ᱟᱡ ᱛᱮᱜᱮ ᱠᱟᱨᱟᱢ ᱰᱟᱞᱮ ᱦᱮᱡ ᱞᱮᱱᱟ ᱪᱤ ᱟᱠᱚ ᱛᱮᱜᱮ ᱠᱚ ᱟᱣᱞᱮᱭᱟ ᱤᱱᱟᱹ ᱵᱤᱥᱚᱭ ᱨᱮ ᱴᱤᱠᱮ ᱵᱩ ᱠᱩᱞᱤᱭᱟ। ᱛᱚ ᱪᱮᱫ ᱠᱟᱡᱤ ᱛᱮ ᱤᱱᱟᱹ ᱴᱤᱠᱮ ᱵᱩ ᱟᱭᱮᱢ ᱱᱚᱜᱤᱭᱟ।
ହୟ ହୟ ᱦᱮᱸ ᱤᱱᱟ ᱯᱟᱭᱞᱟᱛᱮ ᱛᱚ ᱟᱵᱚᱣᱟᱜ ᱢᱟᱱᱮ ᱢᱟᱱᱫᱷᱟᱛᱟ ᱚᱢᱚᱲᱟᱛᱮ ᱦᱟᱲᱟᱢ ᱵᱩᱲᱦᱟ ᱵᱩᱲᱦᱤ ᱠᱚ ᱛᱟᱦᱮᱸ ᱠᱚ।
ᱢᱟ
ଆରେ ହଁ।
ତାପରେ ଆଲେᱭᱟᱜ ଯେତେବେଳେ ହନକ ଗାଣା ᱠᱚ ᱦᱟᱛᱩ ᱠᱮᱫ ᱠᱚᱣᱟ ᱮᱢᱟᱱ ᱠᱮᱫ ᱠᱚᱣᱟ,
ହଁ।
ᱦᱩᱸ
ᱛᱟᱯᱚᱨᱮ ᱡᱟᱦᱟᱸᱛᱮ ᱥᱩᱱᱩᱢ ᱞᱮ ᱧᱮᱞ ᱤᱫᱤ ᱥᱮᱱᱚᱜᱼᱟ, ᱟᱞᱟᱫᱟ ᱟᱞᱟᱫᱟ ᱡᱟᱦᱟᱸᱛᱮ ᱥᱩᱱᱩᱢ ᱤᱫᱤ ᱠᱟᱛᱮ ᱞᱮ ᱥᱮᱱᱚᱜᱼᱟ, ᱟᱯᱮᱭᱟᱜ ᱠᱟᱨᱟᱢ ᱴᱷᱟᱹᱠᱩᱨ ᱜᱮ ᱧᱮᱞ ᱛᱟᱞᱮ᱾
ଜାଣିଲେ।
ᱠᱟᱨᱟᱢ ᱴᱷᱟᱹᱠᱩᱨ ᱜᱮ ᱨᱟᱠᱟᱵ
ᱠᱟᱱᱟ ᱠᱟᱨᱟᱢ ᱴᱷᱟᱹᱠᱩᱨ ᱜᱮ ᱨᱟᱠᱟᱵ ᱛᱟᱞᱮ᱾ ᱛᱟᱯᱚᱨᱮ ᱟᱞᱮ ᱚᱲᱟᱜ ᱠᱚᱨᱮ ᱦᱚᱸ ᱫᱟᱨᱩ ᱦᱩᱭ ᱠᱟᱱᱟ, ᱤᱭᱟᱹ ᱫᱟᱨᱩ ᱠᱚ, ᱚᱥᱛᱚ ᱫᱟᱨᱩ ᱠᱚ, ᱚᱥᱛᱚ ᱫᱟᱨᱮ ᱠᱚ ᱦᱩᱭ ᱠᱟᱱᱟ, ᱠᱟᱨᱟᱢ ᱰᱟᱨ ᱠᱚᱦᱚᱸ᱾ ᱦᱳᱭ ᱦᱳᱭ, ᱦᱮᱥᱟᱜ ᱫᱟᱨᱮ᱾
ᱨᱟᱠᱟᱵ ᱛᱟᱱᱟ। ᱦᱚᱸ ᱦᱚᱸ ᱚᱥᱛᱚ ᱫᱟᱨᱩ ᱢᱟᱱᱮ ᱦᱮᱥᱟᱜ ᱫᱟᱨᱩ, ᱦᱮᱥᱟᱜ ᱫᱟᱨᱩ ᱫᱤᱠᱩ ᱛᱮᱫᱚ ᱚᱥᱛᱚ ᱠᱚ ᱠᱟᱡᱤᱭᱟ, ᱛᱚ ᱟᱵᱚᱣᱟᱜ ᱦᱚᱲ ᱛᱮᱫᱚ ᱦᱮᱥᱟᱜ ᱫᱟᱨᱩ ᱠᱚ
କାରମ
ᱦᱳᱭ, ᱟᱨ ᱠᱟᱨᱟᱢ ᱫᱟᱨᱩ, ᱦᱳᱭ, ᱠᱟᱨᱟᱢ ᱫᱟᱨᱩ
ᱠᱟᱡᱤᱭᱟ। ᱡᱮᱨᱚᱠᱚᱢ ᱠᱚ ᱠᱟᱡᱤᱭᱟ ᱠᱩᱞᱦᱤ ᱢᱩᱸᱰᱟᱹ ᱨᱮᱱ ᱦᱮᱥᱟᱜ ᱫᱟᱨᱩ ᱫᱚ
କାରାମ ହେସା।
ᱠᱚᱦᱚᱸ, ᱠᱟᱨᱟᱢ ᱫᱟᱨᱩ ᱠᱚᱦᱚᱸ ᱩᱰᱩᱝ ᱡᱟᱱᱟ᱾ ᱦᱮᱸ, ᱠᱟᱨᱟᱢ ᱫᱟᱨᱮ ᱠᱚᱦᱚᱸ ᱟᱨ ᱛᱤᱠᱤ
ᱩᱰᱩᱝ ᱡᱟᱱᱟ
ᱚᱲᱟᱜ ᱠᱚᱨᱮ
ᱵᱟᱵᱟ ᱨᱮ, ᱛᱤᱠᱤ ᱵᱟᱵᱟ ᱨᱮᱦᱚᱸ
ᱢᱟᱹᱲᱤ
ᱠᱟᱨᱟᱢ ᱫᱟᱨᱩ
ଇୟା ଉଡୁଙ୍ଗ।
ᱦᱮᱸ, ᱩᱰᱩᱝ ᱡᱟᱱᱟ᱾ ᱤᱱᱟᱛᱮ ᱛᱟᱨᱯᱚᱨᱮ ᱤᱱᱟᱛᱮ ᱮᱱ ᱵᱤᱥᱚᱭ ᱱᱮᱭ ᱛᱮ ᱟᱞᱮ ᱞᱮ ᱢᱮᱱᱛᱟᱱᱟ ᱛᱟᱦᱞᱮ ᱠᱟᱨᱟᱢ ᱴᱷᱟᱠᱩᱨ
ᱠᱟᱨᱟᱢ
କାରାମ କିଆ।
ᱟᱵᱚ ᱟᱛᱳ ᱦᱮᱡ ᱠᱟᱱᱟ, ᱠᱟᱨᱟᱢ ᱴᱷᱟᱠᱩᱨ ᱜᱮ ᱚᱱᱠᱟ ᱵᱤᱫᱟᱹᱭᱟᱵᱚ ᱚᱰᱚ
ᱠᱟᱱᱟ ᱠᱟᱨᱟᱢ ᱥᱮᱵᱟ ᱱᱚᱜ
ᱛᱤᱥᱤᱧ ᱟᱛᱮ ᱵᱚ ᱥᱮᱵᱟ
ᱥᱮᱵᱟ ᱟᱵᱚ᱾ ᱦᱳᱭ, ᱤᱱᱟᱴᱟᱜᱮ ᱥᱮᱵᱟᱴᱟᱜᱮ ᱫᱚᱨᱠᱟᱨ᱾ ᱦᱮᱸ, ᱟᱨ ᱡᱩᱫᱤ ᱠᱟᱵᱩ ᱥᱮᱵᱟᱭᱟ ᱛᱟᱦᱚᱞᱮ ᱛᱚ ᱚᱰᱚ ᱜᱚᱛᱤ ᱛᱚ ᱚᱰᱚ
ᱚᱰᱚ
হ্যাঁ।
ᱩᱞᱴᱟᱭ ᱜᱚᱛᱤᱜᱼᱟ᱾ ᱦᱮᱸ, ᱮᱱᱠᱟᱛᱮ ᱫᱚ ᱡᱚᱛᱚ ᱠᱚ ᱜᱚᱡ ᱪᱟᱵᱟᱜ ᱛᱟᱱᱟ᱾ ᱦᱮᱸ
ᱦᱚᱸ ᱚᱰᱚ ᱩᱞᱴᱟ ᱥᱟᱭ ᱜᱚᱛᱤᱭᱟ ᱡᱮᱦᱮᱛᱩ ᱯᱚᱨᱚᱢᱯᱚᱨᱟ ᱨᱮ ᱢᱮᱱᱟᱜᱼᱟ ᱜᱚᱡ ᱪᱟᱵᱟ ᱛᱟᱱᱟ।
ତାହେଲେ ତାପରେ ବାବା ଆଜା ଯାହା ଜାଗାରେ
ᱦᱮᱸ ᱦᱮᱸ ᱦᱮᱸ, ᱛᱤᱠᱤ ᱵᱟᱵᱟ ᱨᱮᱦᱚᱸ ᱵᱚᱸᱜᱲᱟ᱾ ᱦᱮᱸ,
ᱦᱚᱸ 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 ᱛᱤᱥᱤᱧ ᱩᱢᱟᱜ ᱜᱮ ᱛᱟᱦᱞᱮ
ᱦᱳᱭ
ହଁ।
ᱟᱭᱟᱜ ᱡᱟᱦᱟᱸ ᱟᱫᱷᱟᱱᱟ ᱡᱟᱦᱟᱸ ᱡᱟᱣ
ᱦᱮᱸ
କାଜିବି।
ᱢᱤᱥᱤᱝ ᱨᱮᱭᱟᱜ ᱟᱭᱟᱜ ᱠᱚᱨᱟᱣ ᱠᱟᱜ ᱱᱮᱞ ᱠᱮᱜᱼᱟ ᱟᱫᱷᱟᱱᱟ ᱛᱟᱦᱞᱮ ᱛᱤᱥᱤᱧ ᱞᱚᱠᱷᱚᱱ ᱥᱤᱝ ᱠᱮ ᱴᱤᱠᱮ ᱵᱩ ᱠᱩᱞᱤᱭᱮᱭᱟ।
ᱦᱳᱭ ᱦᱮᱸ ᱦᱮᱸ ᱦᱳᱭ
ᱛᱚ ᱟᱭᱟᱜ ᱢᱚᱪᱚᱝ ᱟᱛᱮ ᱪᱤᱭᱟ ᱥᱤᱵᱤᱞ ᱠᱟᱡᱤ ᱢᱮᱱᱟᱜᱼᱟ ᱴᱤᱠᱮ ᱟᱭᱟᱜ ᱟᱛᱮ ᱴᱤᱠᱮ ᱠᱟᱡᱤ ᱵᱚ ᱟᱭᱮᱢ ᱱᱚᱜᱮᱭᱟ।
ᱦᱳᱭ, ᱟᱭᱟᱜ ᱴᱤᱠᱮ ᱡᱚᱵᱟᱵ ᱵᱚ ᱮᱢᱮᱭᱟ, ᱟᱭᱟᱜ ᱡᱚᱵᱟᱵ ᱠᱟ ᱟᱭᱚᱢ ᱡᱟᱨᱮ ᱚᱰᱚ᱾
ᱞᱚᱠᱷᱚᱱ ᱥᱤᱝ ᱴᱤᱠᱮ ᱢᱟ ᱠᱟᱡᱤ ᱵᱮᱱᱟ ᱵᱮᱱᱟ
ᱦᱮᱸ
ᱤᱧ ᱢᱟ ᱠᱷᱟᱹᱞᱤ ᱰᱮᱦᱨᱤ ᱢᱟ ᱰᱮᱦᱨᱤ ᱠᱤᱭᱟ ᱠᱚ ᱤᱧ ᱛᱚ
oko musing kain dehuri bala kain tapore jehetu oko ka ko dehuri jana ko nije te kaji Dehuri mente ado inka
ଦେହୁରି।
ମୋବାଇଲରେ ଫେସବୁକରେ ଆସୁଛି।
Om balayain tapore en hatu hor ko bhai bante kuli bala
ଆଗା ଜତ।
ତାଙ୍କର କହୁଛନ୍ତି ମୁଁ କିଛି ନାହିଁ।
ନିଜେ ଯେତେବେଳେ ସାବକିଆ।
ମୁଁ ଶୁଣୁଛୁ ନା?
ତାପରେ ଡାଲା ସେନୱାଲେ ତ।
ହଁ।
ଏଇ ତୋ କଥାଟା ବୁଝୁଛି ର।
ଦେହୁରିକେ ସାବକିଆ ମା ଆମକେ ପୂଜା ଫସା କରାମ।
ᱚᱠᱚᱭ ᱯᱮ ᱥᱟᱞᱟ ᱠᱟᱡᱤᱭᱟ ᱟᱡ ᱠᱚᱨᱟᱣᱟ।
ଓଳ ବାଙ୍କୁ ଅଳ କଇ କାଜିଆ ମା ଆଜ ବଙ୍ଗା ବାଳା ତାଇ।
I ଭଣ୍ଡା ନାହିଁ ନା।
ହଉ ତିସିଂ ତାହାନେ କାରାମ ଡାଲ ଆଉ ଲାଗିନ ତେଲେ ଆଗାୟା ନେ ଜତକେ ମାନେ ସତ୍ ସାମ୍ପୁ ସଜାव କତେଲେ ଉଡୁମ କାନା ଆଉ କାରାମ ଡାଲ ଆଉ ଟିକେଲେ ସେନୋଆ ତ ଉମାगे କାଜି କେତେ ଇନକା ତାନେ ଜୟ।
ଜୟ ଶ୍ରୀରାମ।
ଆଗର ଆଉ ଏହାର କାର୍ଯ୍ୟକ୍ରମ କିସ ଟିକେ କହିଦିଅ।
କାର୍ଯ୍ୟକ୍ରମ
ଡାଳ ଆଣିବା ପାଇଁ ଯିବ। ହଉ।
ଆବୁଆ ଭୂମିଜ ସମାଜରେ
ତ ଆପଣମାନେ ସବୁ ଶୁଣିଲେ ଏଇ ପରମ୍ପରାରେ କ'ଣ ସବୁ ହୁଏ। ଆଉ ଏବେ ତାର ନେକ୍ସଟ କାର୍ଯ୍ୟକ୍ରମ କ'ଣ ସବୁ ସେଇଟା ମୁଁ ଦେଖାଉଛି। ଆର କାର୍ଯ୍ୟ ପରବର୍ତ୍ତୀ କାର୍ଯ୍ୟକ୍ରମ ହେଲା ସବୁ ଯେଉଁ ଗଛଟା ପୂଜା କରାଯାଏ, କରମ ଗଛ, ତ ସେଇଟା ମୁଁ ଏବେ ଆମେ ଯିବୁ ଡାଳ ଆଣିବା ପାଇଁ। ସେଇଟା ସନ୍ଧ୍ୟା ସମୟରେ ହିଁ କରାଯାଏ ସେଇ ଡାଳଟା। ଆଉ ଆହୁରି ଲୋକ ସବୁ ଆସିବେ। ଆଉ ଏଇଠି ଯେତିକି ଉପସ୍ଥିତ ଥିଲେ ସେମାନେ ସବୁ କହିଦେଲେ। ତ ଏଇଠି ହିଁ ପୂଜା ହେବ। ଚାଲନ୍ତୁ, ମୁଁ ଦେଖାଉଛି ପରବର୍ତ୍ତୀ ନେକ୍ସଟ କାର୍ଯ୍ୟକ୍ରମ।
ମାଦଟା ବହିଥିଲେ ସିନା।
ତ ଏଇଟା ଦେଖନ୍ତୁ, ଭଲ ଭାବରେ ମୁଁ ଦେଖାଉଛି। ଏଇଠି ସବୁ ହବ ପୂଜା। ସବୁ ଝୁଣ୍ଟି ଫୁଣ୍ଟି ପଡ଼ିଯାଇଛି ଆଉ ଡେକୋରେସନ୍ ହେଇଯାଇଛି। ଆଉ ଦେଖନ୍ତୁ, ଏଇ ପୂଜାରେ ଖାସ୍ କରି କଇଁ ଫୁଲ ସବୁ ଲାଗେ ଆଉ ସବୁ ଲଗା ହେଇଛି।